ବନ୍ଦେ ଭାରତ ଟ୍ରେନର ଶୁଭାରମ୍ଭ। ଅନେକ ଦିନର ଅଭିଳାଷ ପରେ ଆଜି ବ୍ରହ୍ମପୁରଠାରୁ ଟାଟାକୁ ବନ୍ଦେ ଭାରତ ଟ୍ରେନର ଚଳାଚଳ ହୋଇଥିବା ପ୍ରକାଶ। ପ୍ରକାଶ ଯେ ଜନସଂଖ୍ୟା ଅନୁସାରେ ଟ୍ରେନ୍ ସେପରି ଚାଲୁନଥିବାରୁ ସାଧାରଣ ଜନତା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ କେନ୍ଦ୍ର କରି ସାଧାରଣରେ ଜନଅସନ୍ତୋଷ ବୃଦ୍ଧି ପାଉଥିଲା। ରେଳବାଇ ମନ୍ତ୍ରୀ ସହ ଉଚ୍ଚ ପଦସ୍ଥ ଅଫିସରମାନଙ୍କ ନିକଟରେ ଅଭିଯୋଗମାନ ବର୍ଷ ବର୍ଷ ଧରି ପଡ଼ି ରହୁଥିଲା। ଆଜିଠାରୁ ସପ୍ତାହରେ 6 ଦିନ ଏହି ଟ୍ରେନ୍ ଚାଲିବାକୁ ଠିକ୍ ହୋଇଥିବା ଶୁଣି ସାଧାରଣରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଏହି ବନ୍ଦେ ଭାରତ ଟ୍ରେନ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁରଠାରେ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଖୋର୍ଦ୍ଧା ରୋଡଠାରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉକ୍ତ ନୂତନ ଟ୍ରେନ୍କୁ ସ୍ୱାଗତ କରିଥିଲେ। ଆଜିକାର ଏହି ଉତ୍ସବରେ ଏଡିଆର୍ଏମ୍ ଶ୍ରୀ ଶୁଭ୍ରଜ୍ୟୋତି ମଣ୍ଡଳ, ଜିଲ୍ଲା ବିଜେପି ସଭାପତି ଶ୍ରୀ ରଶ୍ମିରଞ୍ଜନ ମହାପାତ୍ର, ସୁଦୀପ୍ତ ରାୟ, ବିଶ୍ୱରଞ୍ଜନ ବଡ଼ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।